ମାଛ ନେବ ନା ଉଜନ କଣ ଦବ?
ଏଇଟା କି ଜାଳ ଏଇଟା?
ଦେଖ କେତେ ମଲା।
ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗକୁ। ତ ପଛପଟେ ଦେଖିପାରୁଥିବେ, ଏଇଟା ଆମର ପୋଖରୀ ଗଡ଼ିଆ ଥିଲା। ଏଟାକୁ ପୁରା ପରିଷ୍କାର କରାଯାଇ, ଖୋଳାଖୋଳି କରାଯାଇକି ଏମିତି କିଛି କରାଯାଇଛି, କାରଣ ଏଠି ମାଛ ଛଡ଼ାଯିବ, ମାନେ ମାଛ ଚାଷ କରାଯିବ। ତ ସେଥିପାଇଁ ଅଲରେଡ଼ି ମାଛ ଆସି ସାରିଲାଣି ଆଜି ଛାଡ଼ିବା ପାଇଁ। ତ ମାଛ ଯାଆଁଳ ଆସିକି ପହଞ୍ଚିଗଲା। ବର୍ତ୍ତମାନ ଗଡ଼ିଆରେ ଛଡ଼ା ହେଇଯିବ। ଗଡ଼ିଆ ପୁରା ପରିଷ୍କାର କରାଯାଇକି, ଦଳ ଫଳ ବାକି ଇଏ ସବୁ କରାଯାଇଛି, ଆପଣ ଦେଖିପାରୁଥିବେ। ୱେଟ୍ କଲା ପରେ ସକାଳେ ଆସିବାର ଥିଲା, ବର୍ତ୍ତମାନ ଆସିକି ଯାଆଁଳ ପହଞ୍ଚିଲା। ସକାଳେ 10ରେ ଆସିବାର ଥିଲା, ଉପରଓଳି 4ରେ ଆସିକି ପହଞ୍ଚୁଛି। ବହୁତ ଲେଟ୍ ହେଇଗଲା। ବାକି କଣ୍ଟିନ୍ୟୁ ବର୍ଷା ବି ଲାଗିକି ରହୁଛି। ତ ବର୍ତ୍ତମାନ ଛାଡ଼ିଦେବା ଯାଆଁଳ। କେମିତି କ'ଣ ଆସିଛି, କେହି କେହି ବ୍ରିଡ଼ରେ ଆସିଛି, ଟିକେ ଦେଖିଦେବା। ତ ବ୍ଲଗ୍ଟି ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, କେମିତି କ'ଣ ହେଉଛି ବାକି ସବୁ କିଛି ଦେଖାଉଛି।
ଖୋଲା ଦେଖେଇ ଦଉନା ନହେଲେ ମାଛ ନେବ ନା ଉଜନ କଣ ଦବ?
ଏଇଟା କି ଜାଳ ଏଇଟା?
ବୁଡ଼ା ବୁଡ଼ା ଆରେ ଭାଇ, ପାଣି ରହିବନି, ପାଣି তুমি କମ ଦେବା।
ପାଣି ବହୁତ ବାଟ ତଳକୁ।
ପାଣି ନିଗିଡ଼ିରେ ଢାଳିବି ନା, ପାଣି ନିଗିଡ଼ିରେ ଢାଳିବି, କମ କମ ଦେବ।
ଦିଟା ଅଧିକା ଦେଇକି।
ଏଇଟା କି ଜାଆଁଳା କ'ଣ ଏଇଟା? ଏଇଟା କି ଛଡ଼ା? ମାନେ ମିଶା ଅଛନ୍ତି ରୋହି ଭାକୁର?
ସେଟା ବେଳେ ବେଳେ ହାତ ମାର। ନା, ସେଟା ଢାଳି ଦେବୁନି, ଆଉ ଦି ପାଲା ହେଇଛି।
ନେ ନେ ଢାଳି।
ଢାଳି।
ହୁଁ।
ଢାଳି ଦେଇନି।
ନେଇଯାଅ ନେଇଯାଅ, ଆରେ ବଢିଆ ଅଛନ୍ତି। ଦେଖ କେତେ ମଲା।
ଢେର ମରିଛନ୍ତି, 10ଟା ଖଣ୍ଡେ ମରିଛନ୍ତି।
ବେଶୀ।
ପାଣି ନିଗିଡ଼ି ନେବନି। ତିନି।
ଏଇଟା ଢାଳି ଦେ। ପାଣି ଦେହରେ ପାଣି ଦେଇ।
ଗୋଡ଼।
ସେଇଠି ପଇଲା।
ଏଇଠି ପଡିଛି।
ନେଇଯାଅ ନେଇଯାଅ ନେଇଯାଅ।
ଦେଖ ଭାଇ।
ଦେଖ।
ଦେଇଛି ମାଛ।
ସେଟା କେତେଟା ଗଲା?
ଆଉ କାଢି ନିଅନି ଡଲା ତ ଗୋଟେ।
10:30, 10:30, ଅଧ କିଲୋ।
ମଲା ବେଶୀ ନାହାନ୍ତି। ସେ ଯେଗୁଡ଼ା ଘାଇ ହେଇ ବା ଉଲ୍ଟା ପହଁରି ଯାଉଛନ୍ତି, ସେ ପଳେଇ ଯାଉଛନ୍ତି ସବୁ।
ଯୋଉ ଚାପୁଡ଼ା ବାଜିଛି।
ପୁରା ଅଛି ଏଦିକି ଢେର ବଡ ମାଲ ଗଲା।
ସେଇ ଝୁଲାଟା 20 2 କିଲୋ ନା ଗୋଟେ ଥର?
ଦେଖି ଆସ କେତେ ଭାସୁଛନ୍ତି, ଦେଖି ଆସ ତମେ, ଦେଖି ଆସ ତମେ ଆସୁନ ଦେଖିବ।
ପୁରା ଆଣିଲନି ବାଲ୍ଟି ଫାଲ୍ଟି ପୁରା ଦେଇଦିଅ।
ସେଇ ତ ତମେ ଭାଇ ଦେଇଦେବି ନା ଆଉ ଦିନ ଦଉନ, ଦେଖ କେତେ ମରିବ। ମୁଁ କହୁଛି ହେଇଗଲା।
ଦେଇଯାଉଛି ନବ କି?
ଆଣିଲ କି? ଆଇଲା କେଠୁ କନି ଇଏ? ଏ ଜାଆଁଳ ଆଇଲା କେଠୁ?
ପୁରା ଦୀଘା।
ଦୀଘାର କେ ଜାଗା?
ଦୀଘା ମୁଁ ଜାଣିଛ ନା, ସେ ଯୋଉ ଜାଲ ଆମର ଫିସିଂ ମାନେ ମେସିନ ବସିଛି, ଜାଲ ତିଆରି ହଉଛି ଯୋଉଠୁ
ପୁରା ଲେଟ୍ କରିଥାଉ। ଗୋଡ଼ ବଚିଛି।
ହାଣ୍ଡା ଉଲ୍ଟା, ହାଣ୍ଡା ଉଲ୍ଟା।
ସେଇଠୁ।
ସେଇଠୁ ଯାଇଛି ଦୀଘାରୁ।
ଏ ବଡ ଟିକେ ଦେଖେଇ ଦିଅ।
କାଲିକାରୁ ଲୁଡ ହେଇକି ଚାଲିଛି, ଆଜି ପହଞ୍ଚିଲେ ଏଇ ଗାଡି। ଚିନ୍ତା କର କେତେ ଘଣ୍ଟା ଲାଗିବ।
ହାତ ଏଇ ରଙ୍ଗ ତମର ସବୁବେଳେ ଚାଲୁଛି ନା?
ଆଉ ମୁଁ ଜାଣିନି, ଏମାନେ ଆଣନ୍ତି ଗାଡି।
ନା, ଯିଏ ବି ଯାଉଛି ହାତ ଏଇ ରଙ୍ଗ ରହୁଛି ନା ସବୁବେଳେ ଚାଲିଥିବ?
ଦଉନ ଆଉ ଏଇଟା ବଡ ଦେଖେଇ ଦିଅ।
ନା, ସିଏ ପୁରା ପିଟ ପୁରା ଅଛି ବଡ ଗାଡି।
ନା, ହାତ ସବୁବେଳେ ଏଇ ରଙ୍ଗ ପିଟା ଚାଲିଥିବ ନା ସବୁବେଳେ?
ସବୁବେଳେ।
ବଡ ଗାଡିରେ ଅଛି। ଏଇ ଯୋଉ ଆଣିଯାଇ ଗାଁକୁ କମ ମାଛ, ଏଇ ହାଣ୍ଡର ପିଟି ତ ହବ।
ହଁ,
ତାକୁ ତାକୁ କଣ ଡେଇଁବେ?
କିଲେ ମାଛ ଦେଇଛି ମା ଏଇ।
ହଁ।
ଦେଖିବା କେଠି କିଲୋ ହବ ନା କି?
ନା, ଆଗ ଦେଲ ଅଧ କିଲୋ କହୁଥିଲି। ଏଇଟା ହେଇଛି ଭାକୁର। ଏଇଟା ବି ଭାକୁର। ଏଇ ମାଲଟା ଭାକୁର ଅଛି ବେ।
ଆଣ ଆଣ, ତୁ ଆଣ। ହଁ,
ଏଇ ମାଲଟା ପୁରା ଭାକୁର ଅଛି। ଭାକୁର
ସେଇଟା
ଦେଖିଆ ଦେଖିଆ କେଡା ଭାକୁଡ଼ ଦେଖି।
ଅଲଗା କରିକି ଆଣିଛନ୍ତି ଦେଖୁନ। ଏଇଟା ଭାକୁର ବା।
କିଣା ଭାକୁର। ହଁ, ସେଇଗୁଡ଼ା ଭାକୁର।
ଏଇଟା ସବୁ ଭାକୁର। ଏଇଟା ହାଣ୍ଡି ଅଲଗା ଅଲଗା ରଖିଛନ୍ତି। ରୋହି ଭାକୁର ମିଶେଇକି
ନା, ସେଇ ଭାକୁର ଆଗରୁ।
ରୋହି ଭାକୁର ଅଲଗା ରଖିଛନ୍ତି।
ବୁଡେଇ ଦେ ପାଣିରେ ହାଣ୍ଡିଟାକୁ, ଖାଲି ବୁଡେଇ ଦେ, ସେ ବାହାରି ଯିବ ସବୁ ପଟ ପଟ କି।
ଗୋଟେ ହାଣ୍ଡି ଥୋଇଦେବା।
ସବୁ ହାଣ୍ଡି।
ଢାଲ ଦେ, ଏଥ ଢାଲ ଦଉନୁ, ଟେକି ଢାଲ ଦେ।
ଦି ହାଣ୍ଡି।
ଏଇଟା ମରିଛି।
ଇଏ ଏଇଠି 10 କିଲୋ ହେଇଗଲା ନା?
ଛାତି ବା ଧରିଣ ମରିକି।
ଏ ପଳେଇଲା, ବୁଡିଗଲା।
ଇଏ ମରିଯିବ ଟିକେ।
ବା ହାତୀ
ଇଏ 10 କିଲୋ ହେଲା ନା? ଆଉ ହଁ, 20 କିଲୋ ହେଲା ନା?
20 କିଲୋ।
ଆଉ ଏଟା ଦଉନା।
ଏ ନା, ଆଉ ଆକୁ ଦେନା।
ଆଉ ଛାଡ଼ିବୁ ଫିରିକା।
ଗ୍ଲାସ କାପ।
ଗ୍ଲାସ କାପ।
ଲାଷ୍ଟ ଫିରିକା।
ହଁ।
ସିଲର ସବୁ ଛାଡ଼ିବୁ ନା?
ଆଉ କାଟିଦେବୁ।
ତାକେଜି ଦେଇଦିଅ, ତାକେଜି ଦେଇଦିଅ।
ଦଉନ ଏଟା।
ହଁ, ତାକେଜି ଦେଇଦିଅ।
750 ନା?
ବଡ଼ଟା ଦିଅ।
650।
ବଡ଼ଟା ଧରି ହବନି।
ନା, ସେ ତ ଲୋ, ତମେ ଜାଣିନି ଏ ବେପାର ଏଟା ଜାଣ।
ଆମ ଦି ଜଣ ମଜୁରୀ ଦିନ ସାରା।
ମାଛ ଆଇଲେ ଦୁଚାରା ଶୁଣ, ଦୁଚାରା ହେଇଥିଲେ ମୁଁ ହଁ ଗଡିଆଲା ମାରିକି ଆଣିଛି 120 କି 150 କହିକି 10 ଟଙ୍କା କାଟିଦିଅ।
ଆଉ ଦିନ ସାରା ଯୋଉ।
ସେ ପରା ଜାଣ, ତମେ ଜାଣିଛ କେତେ ସେଇ କେତେ ଟେନସନର ସିଏ ଜାଣି।
ନା ମୁଁ ଏଇଟା କଥା କହୁଥିଲି।
ତମେ ତ ପାନ ଖାଇକି ଯାଇଛି କେମୁଣି ଗଲିନି ଏତେ ବର୍ଷ ଅଛି ରେଟ କର।
ଅଧଘଣ୍ଟେ ମୁଁ ପଳେଇଗଲି, ତମେ ଗଲ ପରେ ମୁଁ ଧୋଇକି ବନିବା ମତେ।
20 କେଜି ଛଡ଼ା ହେଲା ରୋହି ଭାକୁର। ତ ଆକାର ଦେଖିପାରୁଥିବେ ଗଡ଼ିଆର କେମିତି ଅଛି। ତ ବାକି ପରିଷ୍କାର ମଧ୍ୟ କରାଯାଇଛି। 20 କେଜି ଛଡ଼ା ହେଲା, ଆଉ ବାକି ଛଡ଼ା ହେବ। ତ ଦୀଘାରୁ ଆସିଥିଲା, ଆଉ ପର କେଜି ସେମାନେ ନେଲେ 450 ଲେଖା। ତ ଛଡ଼ା ହେଇଗଲା 20 କେଜି, ବାକି ଆହୁରି ଛଡ଼ା ହେବ। ତ ବର୍ତ୍ତମାନ ଏଇଠି ଦେଖିପାରୁଥିବେ ତା ପାଇଁ ବ୍ୟବସ୍ଥା କରାଯାଇଛି, ଲାଇଟ୍ ବ୍ୟବସ୍ଥା ମଧ୍ୟ ପୋଖରୀ ଚାରି ସାଇଡ଼୍ରେ। ତ ଏଇଟା ଦେଖିପାରୁଥିବେ, ଏଠି ଗୋଟେ ହେଲୋଜିନ୍ ଗୋଟେ ଲଗାଯାଇଛି, ଆଉ ସେପଟେ ମଧ୍ୟ ଗଛରେ ଦେଖିପାରୁଥିବେ ଲାଇଟ୍ ଲଗାଯାଇଛି। ଛଡ଼ା ସରିଗଲା। ଆଉ ଏଇ ଥିଲା ଆଜିର ବ୍ଲଗ୍। ତ ରେଜଲ୍ଟ ତ ମିଳିବ, ଦେଖିବା କେମିତି କ'ଣ ହେଉଛି, ବ୍ରିଡ୍ କେମିତି କ'ଣ ଅଛି। ଭଲ ବୋଲି କହିଲା ପରେ ଆଣିକି ଛଡ଼ାଯାଇଛି। ତାପରେ ଦେଖିବା କିଛି ଦିନ ଗଲା ପରେ କେମିତି କ'ଣ ଗ୍ରୋ ଦେଖିକି ଜଣାପଡ଼ିବ କେମିତି କ'ଣ ହେଉଛି। ତ ବାକି ଏଇ ଥିଲା ଆଜିର ଛୋଟ ବ୍ଲଗ୍। ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ରହିଲି, ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।